ବିଜୁ ପଟ୍ଟନାୟକ ତିରୋଧାନ ଦିବସ କାର୍ଯ୍ୟକ୍ରମ ଅବସରରେ ନବୀନ ଉଠାଇଛନ୍ତି ମହିଳା ସଂରକ୍ଷଣ ଏବଂ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ପ୍ରସଙ୍ଗ। ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଦିଲ୍ଲୀରୁ ଭିସିରେ ସାମିଲ ହୋଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଶ୍ୱାସଘାତକତାକୁ ଟାର୍ଗେଟ କରି କହିଥିଲେ ନବୀନ ଏବଂ କହିଥିଲେ, ରାଜନୀତିରେ କିଛି ଲୋକ ବିଶ୍ୱାସଘାତକତା କରି ଖୁସି ହୁଅନ୍ତି। ଏସବୁ ଲୋକଙ୍କ ମୁଖା ଲୋକେ ହିଁ ଖୋଲିବେ। ଲୋକେ ଜାଣିଛନ୍ତି କିଏ କଣ। ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଏବେ ପ୍ରଶ୍ନଚିହ୍ନ ଛିଡ଼ା କରିଛି। ଓଡ଼ିଆଙ୍କ ରାଜନୈତିକ ପରିଚୟ ଉପରେ ପ୍ରଶ୍ନଚିହ୍ନ ଲାଗିଛି। କେନ୍ଦ୍ରର ସଫଳ ସରକାର ଓଡ଼ିଶାକୁ ଅଣଦେଖା କରିଚାଲିଛି। ଓଡ଼ିଶା ଏବଂ ଓଡ଼ିଆଙ୍କର ବିକାଶ କ୍ଷେତ୍ରରେ କାମ ହେଉନାହିଁ। ବିଜେପି ନେତାଙ୍କ ସ୍ୱାର୍ଥରେ ଓଡ଼ିଶା ସରକାର କାମ କରୁଛି ବୋଲି ନବୀନ କହିଛନ୍ତି। ଆଜି ସିଧାସଳଖ ବିଜୁ ପଟ୍ଟନାୟକ ତିରୋଧାନ ଦିବସ କାର୍ଯ୍ୟକ୍ରମ ଅବସରରେ ଦିଲ୍ଲୀରୁ ଭିସିରେ ସାମିଲ ହୋଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଶ୍ୱାସଘାତକକୁ ଟାର୍ଗେଟ କରିଥିଲେ ନବୀନ। ଏକଥା ବି କହିଥିଲେ, ରାଜନୀତିରେ କିଛି ଲୋକ ବିଶ୍ୱାସଘାତକତା କରି ଖୁସି ହୁଅନ୍ତି, ଏସବୁ ଲୋକଙ୍କ ମୁଖା ଲୋକମାନେ ହିଁ ଖୋଲିବେ। ଓଡ଼ିଆଙ୍କ ରାଜନୈତିକ ପରିଚୟ ଉପରେ ବର୍ତ୍ତମାନ ପ୍ରଶ୍ନ ଚିହ୍ନ ଠିଆ ହୋଇଛି।
କିନ୍ତୁ ଆପଣ ଜାଣନ୍ତି, ଓଡ଼ିଶା ରାଜନୀତିରେ କିଛି ଲୋକ ସବୁବେଳେ betrayal ରୋଲ ଖୁସି ହୁଅନ୍ତି। We should remember that no mask can hide their sins for very long. People know what is what. You know, Odisha has been a victim of historical neglect by successive union governments. ଏବେ delimitation bill ଓଡ଼ିଆଙ୍କର political identity ଉପରେ ଏକ ବଡ଼ question mark ସୃଷ୍ଟି କରିଛି। I appeal to all MPs of Odisha, irrespective of their party affiliation, to raise the issue strongly. If we will not fight unitedly at this juncture, history will never forgive us.
ସେପଟେ ଓଡ଼ିଶା ସାଂସଦଙ୍କୁ ନବୀନଙ୍କ ଚିଠି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରଖିଛନ୍ତି ପ୍ରତିକ୍ରିୟା। ଏକ୍ସରେ ପୋଷ୍ଟ କରି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କ ଆଶଙ୍କା ଭୟ ସୃଷ୍ଟି କଲା ଭଳି ମନେ ହେଉଛି। ଅଭିଜ୍ଞ ରାଜନେତାଙ୍କ ପାଖରୁ ଏପରି ପ୍ରତିକ୍ରିୟା ଶୋଭା ପାଉନାହିଁ। ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବା ଉଚିତ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଶାହା କହିଛନ୍ତି, କୌଣସି ରାଜ୍ୟର ଅଧିକାରକୁ କ୍ଷୁଣ୍ଣ କରାଯିବ ନାହିଁ। ଶାହା ସ୍ପଷ୍ଟ ବି କରିଛନ୍ତି କି ଓଡ଼ିଶାର ହକ୍ ଏଥିରୁ ବାଦ୍ ପଡ଼ିବନି। ଚିଠିରେ ନବୀନ ଯେଉଁ ତଥ୍ୟ ରଖିଛନ୍ତି ସେଥିରେ ସତ୍ୟତା ନାହିଁ। ମିଥ୍ୟା ଓ ବିଭ୍ରାନ୍ତିକର ତଥ୍ୟ ଦେଇ ଭୟଭୀତ କରିବା ଉଚିତ ନୁହେଁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏକଥା ବି କହିଛନ୍ତି କି ସମୟ ଆସିଲେ ସବୁକିଛି ସ୍ପଷ୍ଟ ହୋଇଯିବ, ଧୈର୍ଯ୍ୟର ସହ ଅପେକ୍ଷା କରିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ଓଡ଼ିଶା ସବୁବେଳେ ଅଗ୍ରାଧିକାରରେ ରହିଆସିଛି। ଏହି ସଂଶୋଧନ ବିଲ୍ କେବଳ ଓଡ଼ିଶା ପାଇଁ ନୁହେଁ, ବରଂ ସମଗ୍ର ଭାରତବର୍ଷର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଗୋଟେ ଐତିହାସିକ ପଦକ୍ଷେପ। ଏହି ପ୍ରସଙ୍ଗକୁ ବିବାଦର ରୂପ ନ ଦେଇ ଦେଶର ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦେବା ଆବଶ୍ୟକ। ସମ୍ବିଧାନର ମର୍ଯ୍ୟାଦା ରକ୍ଷା କରି ରାଜନୈତିକ ଫାଇଦା ଅପେକ୍ଷା ଦେଶର ସ୍ୱାର୍ଥକୁ ଆମେ ସମସ୍ତେ ପ୍ରାଥମିକତା ଦେବା ଉଚିତ ବୋଲି ସେ ମନେ କରୁଥିବା କଥା କେନ୍ଦ୍ରମନ୍ତ୍ରୀ କହିଛନ୍ତି।